ପରମ ସତ୍ୟ ପରମାତ୍ମା ଶ୍ରୀ ଶ୍ରୀ ଭଗବତୀ ଭଗବାନଙ୍କର ପାଦ ପଦ୍ମରେ ଓଡ଼ିଶାର ଭକ୍ତମାନଙ୍କର କୋଟି କୋଟି ପ୍ରଣାମ। ହେ ଅନନ୍ତ ମୂର୍ତ୍ତି, ଆପଣଙ୍କ କୃପା କଟାକ୍ଷ ପାଇବା ପାଇଁ, ଦିବ୍ୟ ସ୍ପର୍ଶ ପାଇବା ପାଇଁ, ମୁଖ ନିଃସୃତ ଅମୃତବାଣୀ ଶ୍ରବଣ କରିବା ପାଇଁ ଏବଂ ଦିବ୍ୟ ଅନୁଗ୍ରହ ଲାଭ କରିବା ପାଇଁ ସାରା ସଂସାର ଆଜି ବ୍ୟାକୁଳିତ ହୋଇ ଉଠିଛି। କାରଣ ଆପଣ ହେଉଛନ୍ତି ଏ ଯୁଗର ମାନବ ଜାତିର ଭାଗ୍ୟ ବିଧାତା, ତ୍ରାଣକର୍ତ୍ତା ଏବଂ ମୁକ୍ତି ପ୍ରଦାତା। ପରମାତ୍ମାଙ୍କର ଦିବ୍ୟ ଅନୁଗ୍ରହରୁ ପ୍ରତ୍ୟେକ ମନୁଷ୍ୟ ଆଜି ଜୀବନ ମୁକ୍ତି ଲାଭ କରିପାରୁଛି।
ନମସ୍ତେ, ଶ୍ରୀ ଆମ୍ମା ଭଗବାନ ଶରଣମ। ଶ୍ରୀ ଆମ୍ମା ଭଗବାନଙ୍କର ଅନନ୍ତ ଆଶୀର୍ବାଦରୁ ପବିତ୍ର 74,000 ମୁକ୍ତି ଦୀକ୍ଷା ଯଜ୍ଞ ପରେ ମୋ ଜୀବନରେ ମୁଁ ଅନୁଭବ କରିପାରୁଥିବା କିଛି ସୁନ୍ଦର ପରିବର୍ତ୍ତନର ଆଶୀର୍ବାଦକୁ ମୁଁ ଆଜି ଆପଣମାନଙ୍କ ସହିତ ବାଣ୍ଟିବା ପାଇଁ ଯାଉଛି। ଏବେ ଜୀବନ ମୋ ପାଇଁ ଏକ ଅନୁଗ୍ରହ ଆଶୀର୍ବାଦ। ମୋ ମନରେ କେତେ ଦିନରୁ ଚାଲୁଥିବା ସେଇ ଆନ୍ତରିକ ବାର୍ତ୍ତାଳାପ ଆଉ ନାହିଁ। ମନର କୌଣସି ହସ୍ତକ୍ଷେପ ବିନା ମୁଁ ସବୁ କାର୍ଯ୍ୟକୁ କରିପାରୁଛି। ଏହି ପ୍ରକ୍ରିୟା ବହୁତ ହି ଆନନ୍ଦଦାୟକ। ପ୍ରତି ସମୟରେ ମନ ଭିତରେ ଏକ ଶାନ୍ତତା ଏବଂ ନୀରବତାର ସ୍ଥିତି ବିଦ୍ୟମାନ ରହୁଛି। ବାହାରେ ପରିସ୍ଥିତି କ'ଣ ବି ହେଉନା କାହିଁକି, ମନ ଭିତରେ ସେଇ ଥିବା ନୀରବତା ସଦା ସର୍ବଦା ଉର୍ଜାର ଆଶୀର୍ବାଦ ପ୍ରଦାନ କରୁଛି। ଶ୍ରୀ ଆମ୍ମା ଭଗବାନଙ୍କ ସହିତ ସମ୍ପର୍କ ଏବେ ବହୁତ ଅଧିକ ସୁଦୃଢ଼। ସତେ ଯେପରି ପ୍ରତି କ୍ଷେତ୍ରରେ, ପ୍ରତି କାର୍ଯ୍ୟରେ ସିଏ ତାଙ୍କର ଡିଭାଇନ୍ ଗାଇଡାନ୍ସକୁ ଭରିଦେବା ସହିତ ପ୍ରତି କ୍ଷେତ୍ରରେ ମୋତେ ଆଗକୁ ବଢ଼ିବା ପାଇଁ ଆଶୀର୍ବାଦ ଏବଂ ପ୍ରେରଣା ଯୋଗାଉଛନ୍ତି। ଏବେ ଜୀବନକୁ ଦେଖିବାର ଶୈଳୀ ମଧ୍ୟ ଭିନ୍ନ। ପ୍ରତି କାର୍ଯ୍ୟ କରିବା, ଶୁଣିବା, ଦେଖିବା ସବୁକିଛି ପ୍ରକ୍ରିୟା ଏକ ଆନନ୍ଦଦାୟକ ପ୍ରକ୍ରିୟା। ମୋର 3.5 ବର୍ଷର ଝିଅକୁ ଏବେ ମୁଁ ଦେଖିଲେ ମୋତେ ଏପରି ଲାଗୁଛି ଯେପରିକି ମୁଁ ତାକୁ ପ୍ରଥମ ଥର ହିଁ ଦେଖୁଛି। ତାହାର କଥା କହିବା, ତାହାର ଆଖି ମିଟକେଇବା ସବୁକିଛି ମୋ ପାଇଁ ଏକ ନୂଆ ଅନୁଭୂତି ଏବଂ ଏହି ଅନୁଭୂତି ବହୁତ ହି ଆନନ୍ଦଦାୟକ ମଧ୍ୟ। ରାସ୍ତାରେ ଚାଲୁଥିବା ବେଳେ ଦେଖୁଥିବା ଗଛ ଲତା ଏବଂ ଦୋକାନ ବଜାର ସହିତ ସତେ ଯେପରି ମୁଁ ଏକ ସଂଯୁକ୍ତତା ଅନୁଭବ କରୁଛି। ଏ ପ୍ରକୃତି ଯେପରି ମୁଁ ଏବଂ ଏହି ପ୍ରକୃତି ଭିନ୍ନ ନୁହେଁ, ତାହାର ଅନୁଭୂତି ମୋତେ ଅନୁଭୂତି ହେଉଛି। ଅନ୍ୟମାନଙ୍କ ସହିତ କଥା ହେଲା ବେଳେ ମୁଁ ସେମାନଙ୍କୁ ଶୁଣିପାରୁଛି ଏବଂ ତାଙ୍କୁ ଅନୁଭବ ମଧ୍ୟ କରିପାରୁଛି। ମୋ ମନରେ ଆସୁଥିବା ବିଭିନ୍ନ ଭାବନା ସହିତ ମୁଁ ଆଉ ନିଜକୁ ସଂଯୋଗ କରୁନାହିଁ। ଭାବନା ଆସୁଛି ଏବଂ ଯାଉଛି, ତାହା ଏକ ପ୍ରବାହ ଭଳି। ଏହିଭଳି ସୁନ୍ଦର ସ୍ଥିତି ଏବଂ ଅନୁଗ୍ରହର ଆଶୀର୍ବାଦ କେବଳ ଶ୍ରୀ ଆମ୍ମା ଭଗବାନଙ୍କର ଅନନ୍ତ ଆଶୀର୍ବାଦରୁ ହିଁ ସମ୍ଭବ ହୋଇଛି। ଏହି ସବୁ ଆଶୀର୍ବାଦ ଏବଂ କରୁଣା ପାଇଁ ମୁଁ ଶ୍ରୀ ଆମ୍ମା ଭଗବାନଙ୍କୁ ତାଙ୍କ ଚରଣ କମଳ ତଳେ ଶତକୋଟି କୃତଜ୍ଞତା ଜଣାଇବା ସହିତ ମୋର ହୃଦୟ ଭରା ଧନ୍ୟବାଦ ଅର୍ପଣ କରୁଛି। ନମସ୍ତେ, ଶ୍ରୀ ଆମ୍ମା ଭଗବାନ ଶରଣ।
ନମସ୍ତେ, ଶ୍ରୀ ପରମଜ୍ୟୋତି କଳ୍କୀ ଶରଣମ। ମୁଁ ଆଜି ଆପଣମାନଙ୍କୁ 74,000 ମୁକ୍ତି ଦୀକ୍ଷା ଜୁନ୍ 20ରେ ହୋଇଥିବା ମୋ ଜୀବନରେ ଯାହା ସବୁ ଚେଞ୍ଜେସ୍ ଆଣିଛି, ସେଥିରୁ କିଛି ଅନୁଭୂତି ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ବର୍ତ୍ତମାନରେ ବଞ୍ଚିବା କେତେ ଆନନ୍ଦପୂର୍ଣ୍ଣ, ସେଇଟା ମୁଁ ଆଜି ଅନୁଭବ କରିପାରୁଛି। ସତେ ଯେମିତି ଲାଗୁଛି ନା ଅତୀତର କୌଣସି ଘଟଣା ମୋତେ ବ୍ୟତିବ୍ୟସ୍ତ କରୁନାହିଁ କି ଫ୍ୟୁଚରର କିଛି ବି ଚିନ୍ତା ନାହିଁ। ପ୍ରେଜେଣ୍ଟରେ ବଞ୍ଚିବା ଯୋଗୁଁ ମୁଁ ସବୁ କାମରେ ଫୋକସ୍ କରିପାରୁଛି। ମୋର ଅଫିସର କାମ ହଉ, ଘରର କାମ ହଉ, ମୋ ଛୁଆର ଦାୟିତ୍ୱ ହଉ, ସବୁକିଛି ଯେମିତି ଅତି ସୁରୁଖୁରୁରେ ଚାଲିଛି, ଅତି ଆନନ୍ଦରେ ଚାଲିଛି। ଲାଗୁଛି ଯେମିତି ମୋର ଏତେ ଦିନର ପ୍ରତୀକ୍ଷା ସଫଳ ହୋଇଛି ଆଜି। ଆଗରୁ ଇସ୍ୟୁ ଗୁଡ଼ାକ ସବୁ ମୋର ଅଫିସର ବହୁତ ଟାଇମ୍ ଲାଗୁଥିଲା। ଏବେ ଦେଖୁଛି ଅଟୋମେଟିକ୍ ବହୁତ କମ୍ ସମୟରେ ରିଜଲ୍ଭ ହେଇଯାଉଛି। ଏତେ ଆନନ୍ଦପୂର୍ଣ୍ଣ ଏଇ କାମ ମୁଁ ଆଗରୁ କେବେ ଅନୁଭବ କରିନଥିଲି। ଅନ୍ତରର ବାର୍ତ୍ତାଳାପ ପୁରା ବନ୍ଦ ହୋଇଯାଇଛି। ଲାଗୁଛି ଯେମିତି ଅନ୍ତରରେ ଗୋଟିଏ ଶାନ୍ତି ଆଉ ଗୋଟିଏ ଆନନ୍ଦ ଅନୁଭବ ମୁଁ କରିପାରୁଛି। ମୋର ଭଗବାନଙ୍କ ଗାଇଡେନ୍ସ ସବୁବେଳେ ମୋ ସାଙ୍ଗରେ ଅଛି। ସେଥିପାଇଁ ସବୁ ଜିନିଷ ଭଗବାନଙ୍କ ସ୍ୱର ଶୁଣିବା, ତାଙ୍କର ଗାଇଡେନ୍ସରେ ସବୁ ରିଜଲ୍ୟୁସନ୍ କରିବା ଏତେ ଆନନ୍ଦଦାୟୀ ମୁଁ ଆଜି ଅନୁଭବ କରିପାରୁଛି। ମୋର ଘରର ପ୍ରତିଟି ସଦସ୍ୟଙ୍କ ସହିତ କନେକ୍ଟେଡ଼ ଫିଲ୍ କରିବା, ତାଙ୍କର ଆହୁରି ଅଧିକା ଯତ୍ନ ନେଇପାରିବା ମୋ ପାଇଁ ସହଜ ହେଇଯାଇଛି। ଗୋଟେ ଦ୍ୱନ୍ଦ୍ୱବିହୀନ ଜୀବନ ଏତେ ଆନନ୍ଦପୂର୍ଣ୍ଣ ମୁଁ ଆଜି ଅନୁଭବ କରିପାରିଛି। ଏହି ସ୍ଥିତି କେବଳ ମୋର ଶ୍ରୀ ପରମଜ୍ୟୋତି କଳ୍କୀଙ୍କ ପାଇଁ ସମ୍ଭବ ହୋଇପାରିଛି। ତାଙ୍କ ପାଦପଦ୍ମରେ ଅନନ୍ତ କୋଟି ପାଦ ପ୍ରଣାମ। ସମସ୍ତେ ଆସନ୍ତୁ, ଏହି ମୁକ୍ତି ଅନୁଭବ ସମସ୍ତେ କରିବା। ଏହି ମୁକ୍ତି ଦୀକ୍ଷା ପ୍ରୋସେସରେ ଜଏନ୍ କରିକି ସମସ୍ତେ ଏହି ସ୍ଥିତି ପାଆନ୍ତୁ। ଜୀବନ ଏତେ ଆନନ୍ଦପୂର୍ଣ୍ଣ, ଏହି ସ୍ଥିତି ପାଇଲା ପରେ ମୁଁ କେତେ ଯେ ଆନନ୍ଦରେ ଅଛି, ମୋର କଥାରେ କହିବା ସମ୍ଭବ ନୁହଁ। Thank you so much, thank you so much Shri Kalki, thank you so much.
ପାଦ ପ୍ରଣାମ ଶ୍ରୀ ଅମ୍ମା ଭଗବାନ। ମୁଁ ଅନିଲ କୁମାର ମୁର୍ମୁ, ଉତ୍ତର ଓଡ଼ିଶା ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ବାରିପଦା ସହରର ନିବାସୀ। ଜୀବିକାରେ ମୁଁ ଜଣେ ସଫ୍ଟୱେୟାର ଇଞ୍ଜିନିୟର। ଗତ 2 ମାସ ଧରି ୱାନନେସ୍ ତରଫରୁ ଆୟୋଜିତ ହେଇ ଆସୁଥିବା 74,000 ଦୀକ୍ଷା ଯଜ୍ଞରେ ମୁଁ ଅଂଶଗ୍ରହଣ କରିଥିଲି। ପ୍ରୋସେସ୍ ଚାଲିଥିବା ସମୟରେ ଅମ୍ମା ଭଗବାନଙ୍କର ଯେଉଁ ଦିବ୍ୟ ମଙ୍ଗଳମୟୀ ଆଶୀର୍ବାଦ ମୋତେ ମିଳିଛି, ତା ଭିତରୁ ମୁଁ କିଛିଟା ଅନୁଭୂତି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ପ୍ରଥମ ଅନୁଭୂତି ଆନ୍ତରିକ ବାର୍ତ୍ତାଳାପ ଉପରେ ଆଧାରିତ। ଆନ୍ତରିକ ବାର୍ତ୍ତାଳାପ ମାନେ ଯେଉଁଟାକୁ ଆପଣମାନେ ଇନର୍ କମେଣ୍ଟିଂ, ଇନର୍ ଡାଇଲଗ୍ ୟା ଫିର୍ ମାଇଣ୍ଡ କମେଣ୍ଟିଂ ଭାବରେ ଜାଣିଛନ୍ତି। ପ୍ରୋସେସ୍ ଆଟେଣ୍ଡ କରିବା ପୂର୍ବରୁ ମୋର ମାନସିକ ଚିନ୍ତାଧାରା ଏଇଭଳିଆ ରହୁଥିଲା କି ଯଦି କୌଣସି ବ୍ୟକ୍ତିବିଶେଷଙ୍କ ସହିତ ମୁଁ ମିଶୁଥିଲି, ତେବେ ତାଙ୍କ ସହିତ ଜଡ଼ିତ ସମସ୍ତ ପ୍ରକାରର ବାର୍ତ୍ତାଳାପ, ଯେମିତିକି ଅତୀତରେ ସେ ମୋ ସହିତ କେମିତି ବିହେଭ୍ କରିଥିଲେ, ଭଲ କିମ୍ବା ନେଗେଟିଭ୍ ଭାବରେ କିଛି କମେଣ୍ଟ ଦେଇଥିଲେ, କ'ଣ ସେ ପୋଷାକ ପିନ୍ଧିକି ଆସିଛନ୍ତି, କ'ଣ ସେଇଟା ତାଙ୍କୁ ସୁଟ୍ କରୁଛି, କ'ଣ ଖାଇବା ପସନ୍ଦ କରନ୍ତି, କେମିତି ତାଙ୍କର ରହଣି ଚାଲିଚଳଣି, ସେ ସମସ୍ତ ପ୍ରକାରର ଚିନ୍ତାଧାରା ମୋ ମାଇଣ୍ଡ ଭିତରେ ଗୋଟେ ଟେପ୍ ରେକର୍ଡ଼ର ଭଳିଆ ପ୍ରଥମେ ଅଟୋମେଟିକାଲି ଡେଭଲପ୍ ହେଇଯାଉଥିଲା। କିନ୍ତୁ ପ୍ରୋସେସ୍ ଟାଇମ୍ରେ ଅମ୍ମା ଭଗବାନ ମୋତେ ଗୋଟେ ଏତେ ସୁନ୍ଦର ଅନୁଭୂତି ଦେଇଛନ୍ତି, ଯାହାଫଳରେ କି ଏବେ ସେଇଭଳିଆ କୌଣସି ଚିନ୍ତାଧାରା ମୋତେ ଭିତରୁ ଡିଷ୍ଟର୍ବ କରୁନାହିଁ। ଏଇଟା ଗୋଟେ ଏତେ ସୁନ୍ଦର ଅନୁଭୂତି। ସେଇ ଅନୁଭୂତି ଭିତରେ ଗୋଟେ ଗଭୀର ଶାନ୍ତତାକୁ ମୁଁ ଅନୁଭବ କରୁଛି। କାହିଁକିନା ଯେତେବେଳେ ଇନର୍ କମେଣ୍ଟିଂ ବନ୍ଦ ହେଇଯାଏ, ମାନେ ଆପଣ ବିଲକୁଲ ବି ଡିଷ୍ଟର୍ବାନ୍ସ ଫିଲ୍ କରନ୍ତିନି। ଆଉ ଯଦି ଡିଷ୍ଟର୍ବାନ୍ସ ନାହିଁ, ମାନେ ଅନାବଶ୍ୟକ ରୂପରେ କୌଣସି ବି ଶକ୍ତିର ବିନିଯୋଗ ହେଉନାହିଁ। ଏଇଟାକୁ ଶବ୍ଦରେ ପ୍ରକାଶ କରିବା ବହୁତ କଷ୍ଟକର ମୋ ପାଇଁ, କିନ୍ତୁ ସହଜତାରେ ଆପଣ କେମିତି ବୁଝିପାରିବେ ତା ପାଇଁ ମୁଁ ଗୋଟେ ଛୋଟ ଉଦାହରଣ ଦେବି ଆପଣମାନଙ୍କୁ। ଯେମିତି ଆପଣମାନେ କେବେ ଗଭୀର ନିଦ୍ରାରେ ଶୋଇପଡ଼ନ୍ତି ଆଉ ଯେତେବେଳେ ଉଠନ୍ତି, ଆପଣମାନେ ବହୁତ ଫ୍ରେଶ୍, ବହୁତ ବହୁତ ଏନର୍ଜେଟିକ୍ ଫିଲ୍ କରନ୍ତି। ସେଇଟା କାହିଁକି ହେଇପାରେ? କାହିଁକି ନା ଯେତେବେଳେ ଆପଣ ଶୋଇଥାନ୍ତି, ଆପଣଙ୍କର ମନ କୌଣସି ବି ଚିନ୍ତାଧାରା ଆପଣଙ୍କ ଭିତରେ ଡେଭଲପ୍ କରେ ନାହିଁ। ତେବେ ଭାବନ୍ତୁ, ଏତେ ସୁନ୍ଦର ସ୍ଥିତି ଭିତରେ ଆମ ଭଗବାନ ମୋତେ ରଖିଛନ୍ତି, ଯେଉଁଠିକି ମୁଁ ନିରନ୍ତର ଭାବରେ ଗୋଟେ ଶାନ୍ତିପୂର୍ଣ୍ଣ ବାତାବରଣକୁ ଅନୁଭବ କରୁଛି। ମୋ ଭିତରେ କିଛି ବି ଡିଷ୍ଟର୍ବାନ୍ସ ନାହିଁ। ଆଉ ଏଇଟା କେବଳ ଅମା ଭଗବାନଙ୍କର ଦୈବିକ ଅନୁଗ୍ରହ ଯୋଗୁଁ ହିଁ ସମ୍ଭବ ହେଇପାରିଛି। ଏଥିପାଇଁ ଅମା ଭଗବାନଙ୍କର ମୋର ଶତକୋଟି ପ୍ରଣାମ। ବହୁତ ବହୁତ ଧନ୍ୟବାଦ ଶ୍ରୀ ଅମ୍ମା ଭଗବାନ। ଆଉ ଗୋଟେ ଅନୁଭୂତି ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, experiencing the reality as it is, ମାନେ ଗୋଟେ ଜିନିଷର ବାସ୍ତବିକତାକୁ ସେହି ରୂପରେ ହିଁ ଦେଖିବା ଯେମିତି ସେଇଟା ଏକ୍ଜିଷ୍ଟ କରୁଛି, ଯେମିତି ତା'ର ଉପସ୍ଥିତି ଅଛି। ତେବେ ଏଇଟା ଆକ୍ଚୁଆଲ୍ ଟିଚିଂଟା କ'ଣ, ଏଇଟା ମୋତେ ଆଗରୁ କେବେ ବି ଜଣା ନଥିଲା। ସବୁବେଳେ ଏଇଟା ମୋ ପାଇଁ ଗୋଟେ ଜଷ୍ଟ ଗୋଟେ ବାକ୍ୟ, ଗୋଟେ ଷ୍ଟେଟମେଣ୍ଟ ଭଳିଆ ହିଁ ଥିଲା। କିନ୍ତୁ ପ୍ରୋସେସ୍ ପରେ ମୁଁ ଏଇଟାକୁ ରିଏଲାଇଜ୍ କରିପାରିଲି। ୟାର ଗୋଟେ ଛୋଟ ଅନୁଭୂତି ଆମ ଭଗବାନ ମୋତେ ଦେଇଛନ୍ତି, ଯେଉଁଥିରେ ମୁଁ କୌଣସି ବି ଅବଜେକ୍ଟକୁ, କୌଣସି ବି ବସ୍ତୁକୁ ଯେତେବେଳେ ଛୁଉଁଛି, ତେବେ ସେଇ ଯେଉଁ ସ୍ପର୍ଶର ଯେଉଁ ଅନୁଭୂତି ଅଛି, ସେଇଟା ଏତେ ସୁନ୍ଦର, ଯେଉଁଟାକି ମୋତେ ଆଗରୁ କେବେ ବି ଜଣାନଥିଲା। ଯେକୌଣସି ବସ୍ତୁକୁ ଛୁଇଁବା ମାତ୍ରେ ଏମିତି ମନେ ହେଉଛି ଯେମିତି ମୁଁ ଗୋଟେ ସ୍ପଞ୍ଜ ଭଳିଆ କିଛି ଗୋଟେ ଜିନିଷକୁ ଛୁଉଁଛି। ସେହିପରି ଭାବରେ ଯଦି ମୁଁ ଚାଲୁଛି, ଭୂଇଁ ଉପରେ ଯଦି ମୁଁ ଚାଲୁଛି, ମୁଁ ଖାଲି ପାଦରେ ଥାଏ କିମ୍ବା ମୁଁ ଜୋତା ୟା ଚପଲ ପିନ୍ଧିଥାଏ, ଚାଲିବା ସମୟରେ ଏମିତି ଲାଗୁଛି ଯେମିତି ସବୁଆଡ଼େ ଗଦି ବିଛା ହେଇଛି ଆଉ ସେଇ ଗଦି ଉପରେ ମୁଁ ଚାଲି ଚାଲି ଯାଉଛି। ଏହି ଚମତ୍କାରପୂର୍ଣ୍ଣ ଅନୁଭବ କେବଳ ଶ୍ରୀ ଅମ୍ମା ଭଗବାନଙ୍କ ସାନ୍ନିଧ୍ୟରେ ହିଁ ହେଇପାରିଛି। ସେଥିପାଇଁ ଶତକୋଟି ପ୍ରଣାମ ଶ୍ରୀ ଅମ୍ମା ଭଗବାନ, ବହୁତ ବହୁତ ଧନ୍ୟବାଦ ମୋତେ ଏଇ ସୁନ୍ଦର ଅନୁଭୂତି ଦେବା ପାଇଁ।